ଗଞ୍ଜେଇ ମାଫିଆ ଦିନକୁ ଦିନ ନୂଆ ଅଭିନବ ଉପାୟରେ ଚୋରା କାରବାରକୁ ଏକ ନୂଆ ରୂପ ଦେଉଥିବା ବେଳେ ପୋଲିସ ମଧ୍ୟ କିଛି କମ୍ ନୁହେଁ। ମାଫିଆ ଡାଳେ ଡାଳେ ଯାଉଥିବା ବେଳେ ପୋଲିସ ପତ୍ରେ ପତ୍ରେ ଚାଲିଛି। ଗତ ବର୍ଷ ହେବ ଲକଡାଉନ ପରେ ଲକଡାଉନ ଚାଲିଥିବା ବେଳେ ଅଭିନବ ଉପାୟରେ ପୋଲିସ ଓ ଗଞ୍ଜେଇ ଚୋରାଚାଲାଣକାରୀ ମଧ୍ୟରେ ଏକ ଲୁଚାଛପା ଖେଳ ଚାଲିଥିବା କୁହାଯାଉଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଛନ୍ତି ଗଞ୍ଜେଇ ଚୋରା କାରବାରକୁ ରୋକ ଲଗାଇବାରେ। ଗଞ୍ଜେଇ ମାଫିଆଙ୍କୁ କାବୁ କରିବାରେ ଦୀର୍ଘ ପାଖାପାଖି ଏକ ବର୍ଷ ହେବ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମଧ୍ୟ ମାଫିଆ ସକ୍ରିୟ ହେବାରେ ଲାଗିଛନ୍ତି। ହେଲେ ପୋଲିସର ଅଭିନବ ଉପାୟ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମାଫିଆର ଅଣ୍ଟା ଭାଙ୍ଗିଗଲାଣି। ଗତ ବିଳମ୍ବିତ ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଡୁଆ ପୋଲିସ ପୂର୍ବରୁ ନାକାବନ୍ଦୀ କରି ହାତୀବାରି ଛକରେ ଛକି ବସିଥିବା ବେଳେ ଦ୍ରୁତ ଗତିରେ ହାତୀବାରିରୁ ଆନ୍ଧ୍ରକୁ ଚଳାଚଳ ହେଉଥିବା ଏକ ପିକଅପ୍ ଭ୍ୟାନ୍ରେ 17 ବସ୍ତା ଗଞ୍ଜେଇ ନେଇ ଆସୁଥିବା ବେଳେ ପୋଲିସର ଯାଞ୍ଚ ଚାଲିଥିବା ଆଗୁଆ ଖବର ପାଇ ବା ଜାଣିପାରି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଡ୍ରାଇଭର। ତେବେ ତୁରନ୍ତ ପୋଲିସ ସେଠାକୁ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ମାଲକୁ ଓଜନ କରିଥିଲେ। ଓଜନରେ 17 କୁଇଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିବା ବେଳେ ଆର ବଜାର ମୂଲ୍ୟ 70 ଲକ୍ଷ ହେବ ବୋଲି କୁହାଯାଉଛି। ତେବେ ଗାଡ଼ି ମାଲିକ ନାଁରେ ମାମଲା ରୁଜୁ କରି ପାଡୁଆ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ସେପଟେ ମାଫିଆଙ୍କ ଛନକା ପଶିଯାଇଛି। କ୍ୟାମେରା ପର୍ସନ ପପୁ ନାୟକଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।